ଭାରତରେ କେଉଁ ଟିକାକୁ ମିଳିବ ଅନୁମତି? ଫାଇଜର ଟିକାର ଜରୁରୀ ବ୍ୟବହାର ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁମତି ଦେଇଥିବା ବେଳେ ଭାରତ କି ନିଷ୍ପତ୍ତି ନେଉଛି ତା ଉପରେ ଏବେ ନଜର। ଆସନ୍ତାକାଲି ସାରା ଦେଶରେ ଟିକାର ଡ୍ରାଇରନ୍ ପୂର୍ବରୁ ଆଜି ନିଷ୍ପତ୍ତି ନେଇପାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ସବଜେକ୍ଟ ଏକ୍ସପର୍ଟ କମିଟି। ଭାରତରେ କରୋନା ଟିକାକୁ ଜରୁରୀ ଅନୁମତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ସବଜେକ୍ଟ ଏକ୍ସପର୍ଟ କମିଟିର ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଭ୍ୟାକ୍ସିନ୍ର ଜରୁରୀ ବ୍ୟବହାର ନେଇ ବିଚାର କରାଯାଉଛି। Serum Institute of India, Bharat Biotech ଏବଂ ଫାଇଜର ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ର ଜରୁରୀ ବ୍ୟବହାର ଲାଗି ଅନୁମତି ଲୋଡ଼ାଯାଇଛି। ଆଜି ବିଶେଷଜ୍ଞ କମିଟି ଏନେଇ ବିଚାର କରୁଛନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟିର ମିଳିତ ସହଯୋଗରେ କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରସ୍ତୁତ ହେଉଛି। ଏଥିରେ ଆଷ୍ଟ୍ରାଜେନେକା କମ୍ପାନୀର ମଧ୍ୟ ପ୍ରମୁଖ ଭାଗିଦାରୀ ରହିଛି। ସେପରି Bharat Biotech Indian Council of Medical Research ICMR ସହଯୋଗରେ କୋଭାକ୍ସିନ୍ ପ୍ରସ୍ତୁତ କରୁଛି। ସେପରି ଆମେରିକା ଏବଂ ବ୍ରିଟେନରେ ବ୍ୟବହାର ହେଉଥିବା ଫାଇଜର ଟିକା ଭାରତରେ ବ୍ୟବହାର ପାଇଁ ନିଜର ଡାଟା ଉପସ୍ଥାପନ କରିବା ପାଇଁ ଅଧିକ ସମୟ ମାଗିଛି। ଯଦି ବିଶେଷଜ୍ଞ କମିଟି ଭ୍ୟାକ୍ସିନ୍ ବ୍ୟବହାର ପାଇଁ ଅନୁମୋଦନ ଦିଅନ୍ତି, ତେବେ ଏହାର ଅନ୍ତିମ ମଞ୍ଜୁରୀ ପାଇଁ Drugs Controller General of India DCGI ପାଖକୁ ପଠାଯିବ। କେନ୍ଦ୍ର ସରକାର ଚଳିତ ମାସରୁ କରୋନା ଟିକାକରଣ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। କାଲିଠାରୁ ସାରା ଦେଶରେ କରୋନା ଟିକାକରଣ ପାଇଁ ଡ୍ରାଏ ରନ୍ ଆରମ୍ଭ ହେଉଥିବା ବେଳେ ଆଜିର ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ପ୍ରଫେସର ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ନିଶ୍ଚିତ ଭାବରେ ଇଏ ବୈଠକ ଗୋଟେ ନିର୍ଣ୍ଣାୟକ ନିଶ୍ଚିତ ଭାବରେ, କାହିଁକିନା ଭାରତ କେଉଁ ଟିକାକୁ ଅନୁମତି ଦେବ ଏବଂ ଯାହା ପୂର୍ବରୁ ମଧ୍ୟ ଦେଖାଯାଇଛି କି ଭାରତୀୟ ବିଶେଷଜ୍ଞମାନେ ଯେଉଁମାନେ କାମ କରୁଛନ୍ତି ଭ୍ୟାକ୍ସିନ୍ ଉପରେ, ସେମାନେ ଏ ଦୃଢ଼ୋକ୍ତି ମଧ୍ୟ ରଖିଛନ୍ତି କି ଭାରତରେ ଯେଉଁ ଟିକା ତିଆରି କରାଯିବ ସମୟ ସାପେକ୍ଷ ହେବ ସତ, କିନ୍ତୁ ବହୁତ ପରିମାଣରେ ଭାରତୀୟ ପରିବେଶ ବା କ୍ଲାଇମେଟିକ୍ କଣ୍ଡିସନ୍ସକୁ ଦେଖିଲେ, ଲୋକଙ୍କର ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ତାକୁ ସବୁକୁ ଦେଖିଲେ ଇଏ ନିଶ୍ଚିତ ଭାବରେ ଇଏ ଅପେକ୍ଷା ସେଇଥିପାଇଁ ହୋଇଥିଲା ଯେଉଁଥିପାଇଁ କି ଅନ୍ୟାନ୍ୟ ଟିକା ଯାହାକୁ କି ଅନ୍ୟ ଦେଶମାନଙ୍କରେ ଅନୁମତି ମିଳିସାରିଛି, ଭାରତରେ ତାକୁ କାର୍ଯ୍ୟକାରୀ କରାଯାଇ ନଥିଲା। ତେଣୁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ଧର।
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ ଆଗରୁ ଆମେରିକା କୁହନ୍ତୁ, କାନାଡା କୁହନ୍ତୁ, ୟୁକେ କୁହନ୍ତୁ, ଅଲରେଡି ଭ୍ୟାକ୍ସିନ ଗୋଟେ ମାସ ପୂର୍ବରୁ ସେମାନେ ଭ୍ୟାକ୍ସିନକୁ ଆଲାଉ କରିଦେଇଛନ୍ତି। ତା ସହିତ WHO ମଧ୍ୟ କାଲି ଫାଇଜରକୁ ଆଲାଉ କରିଦେଇଛି। ତେଣୁ ସମ୍ଭବତଃ ଆମେ ଆଶା କରିବା ଆଜିର ଯୋଉ ବୈଠକ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ହବ। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ଭ୍ୟାକ୍ସିନ ଗୁଡିକ ଆପ୍ଲାଇ କରିଛନ୍ତି, କୋଭିସିଲ୍ଡ କୁହନ୍ତୁ କି କୋଭାକ୍ସିନ କୁହନ୍ତୁ କି ଫାଇଜର କୁହନ୍ତୁ, ତା ଭିତରେ କୋଭିସିଲ୍ଡ ସମ୍ଭବତଃ ଆଗ ଧାଡିରେ ଅଛି। ଏଇଥିପାଇଁ ମୁଁ କହିବି କାରଣ ଇଣ୍ଡିଆନ ଲୋକମାନଙ୍କ ଉପରେ ଏଇଟା ଟ୍ରାଏଲ କରାହେଇଛି। ଆଉ ଏତେ ଦିନ ଭିତରେ ଆମର ଯୋଉ ଅପେକ୍ଷା ସମ୍ଭବତଃ ସେଇଟା ଏବେ ରଙ୍ଗ ନେବାକୁ ଯାଉଛି। ସମ୍ଭବତଃ 2021 ଆଜି ପ୍ରଥମ ଦିନରେ ଆମେ ଆଶା କରିବା ନୂତନ ବର୍ଷ ଗୋଟେ ନୂତନ ଭ୍ୟାକ୍ସିନର ଆଶା ସଞ୍ଚାର କରିବ। କୋଭିସିଲ୍ଡ ତା ଭିତରେ ଆଗୁଆ ଅଛି। କୋଭାକ୍ସିନ ଯଦିଓ ଇଣ୍ଡିଆନ କଣ୍ଡିସନରେ ହେଇଛି, ଟିକେ ତାର ସାଇଣ୍ଟିଫିକାଲି ଟିକେ ପଛରେ ଅଛି ବୋଲି କହିଲେ ତାଙ୍କ ଟ୍ରାଏଲରେ କହିବା। ଆଉ ଫାଇଜରର ଯେହେତୁ ଯୋଉ ଡିଷ୍ଟ୍ରିବ୍ୟୁସନ -70 ଡିଗ୍ରୀରେ ହବାର ଅଛି, ସମ୍ଭବତଃ ସେଇଟା ଡିଫିକଲ୍ଟ ହେଇପାରେ। ତେଣୁ ମୁଁ କହିବି କୋଭିସିଲ୍ଡ ନିଶ୍ଚୟ ଗୋଟେ ଆଗ ଧାଡିରେ ଥିବା ଭ୍ୟାକ୍ସିନ, ଯୋଉଟା କି ସମ୍ଭବତଃ ଆଜିର ନିଷ୍କର୍ଷରେ ସେଇଟା ହିଁ ତାକୁ ଦିଆ କରେ ପ୍ରୁଫ, ସେ ନିଶ୍ଚୟ ତାକୁ କୁହାଯାଇପାରେ ତା ପାଇଁ।
ନିହାତି ଭାବରେ। ତେବେ ଡକ୍ଟର ଧର, ଯାହା ସୂଚନା ଆପଣ ମଧ୍ୟ ଦେଉଥିଲେ ଯେ ଫାଇଜର ପାଇଁ ଆମ ଦେଶରେ ତାପମାତ୍ରା ଯାହା କୁହାଯାଉଛି -70 ଡିଗ୍ରୀ ତାପମାତ୍ରାରେ ଫାଇଜରକୁ ରଖାଯିବ। ଆମ ଦେଶରେ ଆମେ ଏହାକୁ ଅନୁମୋଦନ ଦେଇପାରିବା ବା ଫାଇଜର ଟିକାକୁ ଆମେ ସେତିକି ଗ୍ରହଣ କରିପାରିବା, କାରଣ ଆମ ଦେଶର କ୍ଲାଇମେଟ୍ ଯାହା ରହୁଛି ଆମେ ଫାଇଜର ଟିକାକୁ ଗ୍ରହଣ କରିପାରିବା, ସେ ନିଷ୍ପତ୍ତି କ'ଣ ନିଆଯାଇପାରେ?
ମୁଁ କହୁଛି ସେଇଥିପାଇଁ କହୁଛି ଯେ ଫାଇଜର ସମ୍ଭବତଃ ଟିକେ ପଛରେ ଅଛି, ଯେହେତୁ କୋଭାକ୍ସିନ କୁହନ୍ତୁ କି କୋଭିସିଲ୍ଡ କୁହନ୍ତୁ, ଯୋଉଟା କି 2ରୁ 8 ଡିଗ୍ରୀ ଭିତରେ ତାକୁ ଟ୍ରାନ୍ସପୋର୍ଟ କରାଯାଇ ପାରିବ, ଆଉ ଇଣ୍ଡିଆନ ଲୋକମାନଙ୍କ ଭିତରେ ସେଟା ଟ୍ରାଏଲ କରାଯାଇଛି। ସମ୍ଭବତଃ ଏଇଗୁଡିକ ଆଗ ସେମାନଙ୍କୁ ବିଚାର ବିମର୍ଶ କରାଯିବ। କୋଭାକ୍ସିନ, କୋଭିସିଲ୍ଡ ପରେ ଯଦି ଫାଇଜରକୁ ବିଚାର ନିଆଯାଏ, ଆହୁରି କିଛି ସମୟ ପରୀକ୍ଷଣ ମଧ୍ୟ ଦରକାର ଅଛି। ଇଣ୍ଡିଆନ କଣ୍ଡିସନରେ କେତେ ଉପଯୋଗୀ ହବ ତା ମଧ୍ୟ ଦେଖିବାର ଅଛି, କାରଣ -70 ଡିଗ୍ରୀରେ ସମ୍ଭବତଃ ଆମେ ଟ୍ରାନ୍ସପୋର୍ଟ କରି ସବୁ ଜାଗାରେ ଦେଇପାରିବାନି। ସେଇଥିପାଇଁ ଡ୍ରାଇ ରନ୍ ର ବର୍ତ୍ତମାନ ଦରକାର ଅଛି, ଯୋଉଥିପାଇଁ ସରକାର ନିର୍ଣ୍ଣୟ କରିଛନ୍ତି ଆସନ୍ତାକାଲି ସମ୍ଭବତଃ ବିଭିନ୍ନ କୋଣରେ ଡ୍ରାଇ ରନ୍ କରାଯାଇ ତାକୁ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯିବ।
ବିଲକୁଲ, ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଏବଂ ଇଏ ଯାହା ସୂଚନା ରହୁଛି ଏବଂ ଏ ପ୍ରକାର ଯେତେବେଳେ ଗୋଟେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଯାହା ସେ କହୁଥିଲେ କି କୋଭିସିଲ୍ଡ ହଉ, କୋଭ୍ୟାକ୍ସିନ୍ ହଉ, ଫାଇଜର ହଉ, ୟା ଭିତରେ ଭାରତ କାହାକୁ ଅନୁମତି ଦେଉଛି ବା କେଉଁ ଟିକାକୁ ଗ୍ରହଣ କରୁଛି। ଡ୍ରାଏ ରନ୍ ଯେହେତୁ ଆସନ୍ତାକାଲିଠାରୁ ସାରା ଦେଶରେ ଆରମ୍ଭ ହେବ ଏବଂ ପାଖାପାଖି ଏଇ ଡ୍ରାଏ ରନ୍ ପରେ ହିଁ ଯେଉଁ ତାର କେମିତି ତାକୁ ଟ୍ରାନ୍ସପୋର୍ଟ କରାଯିବ, ତାର ପରିବହନ କେମିତି କରାଯିବ, ଷ୍ଟୋରେଜ, ଏସବୁକୁ ନେଇକରି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହୁଛି ଏବଂ ଯେଉଁ ଏକ୍ସପର୍ଟ କମିଟି ରହିଛି, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେମାନେ ନିଷ୍ପତ୍ତି ନେବେ କି କେଉଁ ଟିକାକୁ ଭାରତ ଅନୁମତି ଦେବ।